ସ୍ବାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ ମହାବିଦ୍ୟାଳୟଠାରେ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ ଆୟୋଜିତ ହୋଇଯାଇଛି। ଧର୍ମଗଡ଼ ସାହିତ୍ୟ ସଂସଦର ସଭାପତି ଅଧ୍ୟାପକ ଲିଙ୍ଗରାଜ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ହରେକୃଷ୍ଣ ବରିହା, ସମ୍ମାନିତ ଅତିଥି ଭାବେ ସୁସାହିତ୍ୟିକ ପ୍ରତାପ କିଶୋର ମୁଣ୍ଡ, ଭେଷଜ ବିଶେଷଜ୍ଞ ଡକ୍ଟର ଅଜିତ କୁମାର ନେଗୀ, ସମାଜସେବୀ ଆଚାର୍ଯ୍ୟ ହୃଷିକେଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କବି ଗୋବିନ୍ଦ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କବି ଶାନ୍ତନୁ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ସାହିତ୍ୟ ସଂସଦର ସମ୍ପାଦକ ରାଜେଶ କୁମାର ମୁଣ୍ଡ ଓ ସଦସ୍ୟ ସରୋଜ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବି ମାନସ ମୁଣ୍ଡଙ୍କ ସଂଯୋଜନାରେ ଭୁବନେଶ୍ୱର ପୁରୋହିତ, ସୁରେନ୍ଦ୍ର ସାହୁ, ମୋହନ ବିଶି, ଦେବାଶିଷ ନାୟକ, ଭୂପେନ୍ଦ୍ର ନାୟକ, କାଳୀକୃଷ୍ଣା ମେହେର, ସଞ୍ଜୀବ କୁମାର ମୁଣ୍ଡ, ବିରୂପାକ୍ଷ ଦୀପ, ଅର୍ଜୁନ ଗୋପାଳ, ପ୍ରିୟରଞ୍ଜନ ମୁଣ୍ଡ, ସତ୍ୟ ନାୟକ, ଶିବରାମ ମିଶ୍ର, ସ୍ୱାବିତ ପାତ୍ର, କାହ୍ନୁଚରଣ ସାହୁ, ଅବନା ଭୋଇ ପ୍ରମୁଖ 20 ଜଣ ନିମନ୍ତ୍ରିତ କବି ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, AKN news.